ଏଇଟା କ'ଣ ଆପଣଙ୍କର? ଏଇଟା କ'ଣ?
ଏଇଟା ବର୍ତ୍ତମାନ ଆପଣଙ୍କର 2 କେଜି ଚିକେନ ପ୍ରସ୍ତୁତ ହେଇଛି। 2 କେଜି ଚିକେନର ଆପଣଙ୍କର ଅଦା ରସୁଣ ପେଷ୍ଟ ହେଲା 150 ଗ୍ରାମ। 20 ଗ୍ରାମ ହେଲା ଚିକେନ ମସଲା। 10 ଗ୍ରାମ ହେଲା ଚାଇନା ସଲ୍ଟ। କର୍ଣ୍ଣଫ୍ଲୋର ପାଉଡର ହେଲା 200 ଗ୍ରାମ। ଲଙ୍କା ପାଉଡର ହେଲା 10 ଗ୍ରାମ। ଅଣ୍ଡା ହେଲା ଚାରୋଟି, ଚାରି ପିସ୍ ଅଣ୍ଡା ପଡ଼ିଛି।
ତା ଭିତରେ ପକେଇ
ତାପରେ ସ୍ୱାଦ ମାପରେ ଲୁଣ, ସ୍ୱାଦ ମାପରେ ଧନିଆ ପାଉଡର, ଜିରା ପାଉଡର 10 ଗ୍ରାମ କରି। ତାପରେ ପହିଲା ଆମର ହଉଛି ଗୋଳା ହେଇଗଲା। ତାପରେ ଆମର ପ୍ରସ୍ତୁତ କଡ଼େଇ ବସିଛି। ତାପରେ କଡ଼େଇରୁ ଆରମ୍ଭ ହବ। ତାପରେ
ଆପଣ ଏଠି ସବୁ କରିଛନ୍ତି।
କଡ଼େଇରୁ ଏଇଟା ନାଁ ହେଲା
ଏଇ ସବୁ ଦେଖେଇଦେଲେ। ଏବେ
ଏବେ କଡ଼େଇ ବସିଲା, ପ୍ରସ୍ତୁତ ହବ ଛଣା। ତାପରେ ସେ ଜିନିଷଟା ତିଆରି ହେଲା ପରେ ତା ନାଁଟା ମୁଁ କହିକି ଆପଣଙ୍କୁ ଚଖେଇ ଦେଇପାରିବି।
ଠିକ ଅଛି, thank you. ଆପଣ ଷ୍ଟାର୍ଟ କରନ୍ତୁ। ଏ ବାବୁ ଆମର ଅଛନ୍ତି ଦର୍ଶକ, ଆଉ ସିଏ ଦେଖିକି ବୁଲା ଠାରୁ ତାଙ୍କ ଘରେ କରି ଖାଇବେ।
ଖାଇବ ହବ। ହାଫ 80 ଟଙ୍କା। ହଁ, ଖାଇକି ତାକୁ କହିବ ଆଉ କଣ? କରିଦେବେ ଏକା ତାଙ୍କର ଗୋଟେ ମାଲ ପ୍ରସ୍ତୁତ ପାଇଲା।
ବର୍ତ୍ତମାନ ସେ ଚିକେନ ମାଲଟା ପକଉଛନ୍ତି, ଯୋଉଟା ଗୋଳେଇଥିଲେ ନା?
ଗୋଳେଇଥିଲେ ଯୋଉଟା। ବର୍ତ୍ତମାନ କଡ଼େଇର ମାଲ ପଡ଼ିଗଲା ଛଣା। ଛଣା ହେଇସାରିଲେ ପ୍ରସ୍ତୁତଟା ଦେଖିବି। ଆଜ୍ଞା, ଏଟା ହଉଛି ଦେଢ ପ୍ଲେଟ ମାପରେ 50 ଗ୍ରାମ ତେଲ।
ଆଉ ଥରେ ଟିକେ କୁହ, ଆଉ ଥରେ କୁହ।
ଏଟା ଅଏଲ ପଇଲା ହଉଛି 50 ଗ୍ରାମ। ଦେଢ ପ୍ଲେଟ ପାଇଁ କ୍ୱାଣ୍ଟିଟି।
ଓହୋ, ଦେଢ ପ୍ଲେଟ କ୍ୱାଣ୍ଟିଟି।
ବାସ୍ ପାଇଁ ପଇଲା ହଉଛି 50 ଗ୍ରାମ ଅଏଲ। ତା ଦେହରେ ପଇଲା ଲଙ୍କା 10 ପିସ୍ କଞ୍ଚା ଲଙ୍କା, ବୁଝିଲେ କି?
ଦେଢ ପ୍ଲେଟ ଓଜନ କେତେ ଏଟା?
ଓଜନ ହବ ଆପଣଙ୍କର ହଉଛି 400 ଗ୍ରାମ।
400।
400 ଗ୍ରାମ ଚିକେନ ପାଇଁ 50 ଗ୍ରାମ ତେଲ ପଇଲା ଆବଶ୍ୟକ। ତା ସହିତ 10 ପିସ୍ କଞ୍ଚା ଲଙ୍କା ପଇଲା, 200 ଗ୍ରାମ ପିଆଜ ପଡ଼ିବ।
କଞ୍ଚା ଲଙ୍କା କେତେ ପକେଇଲେ?
10 ପିସ୍।
ହଁ।
200 ଗ୍ରାମ ପିଆଜ ପଇଲା।
ବର୍ତ୍ତମାନ 200 ଗ୍ରାମ ପିଆଜ ପଡ଼ିଗଲା।
ଆଜ୍ଞା।
ଏ ପିଆଜ ବର୍ତ୍ତମାନ, ହଁ, ଠିକ ଅଛି। ଆଉ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ କରିକି ଖାଇପାରିବେ। ଏଇ ସବୁ ଜିନିଷ।
ଆରାମରେ କମ ପଇସାରେ ତାଙ୍କୁ ହବ।
ସେ ତ କମ ପଇସା ରହୁଛି।
ନା, ଦର୍ଶକମାନେ ତ କମ ପଇସା ଖାଇପାରିବେ।
ଇଏ ତ ହଁ, ବହୁତ କମ ଘରେ ଆପଣଙ୍କର ଦର୍ଶକ ଚାହିଁଲେ 250 ଗ୍ରାମ ଚିକେନ ଆଣିକି ଚାରିଟା ଦିଟା ଅଣ୍ଡା ମାରିକି ବି ଏ ଜିନିଷ କରି ଖାଇପାରିବେ।
ମୋର ସେଇ
ଗୋଟେ ଗେଷ୍ଟକୁ ଖୁଆଇ ପାରିବେ। 2 ପିସ୍ ଖାଇଲେ ବି ଗୋଟେ ଆଇଟମ ସାଙ୍ଗରେ ବି ଏଇଟା ଚଳିବ। ଦର୍ଶକମାନେ ଏତେ କମ ପଇସାରେ ବି ଖାଇପାରିବେ। ଅଣ୍ଡା ପଇଲା।
2ଟା ଅଣ୍ଡା ଗଲା, 3ଟା ଅଣ୍ଡା ଗଲା, 4ଟା ଅଣ୍ଡା ଗଲା, ପାଞ୍ଚ।
ବହୁତ ସ୍ୱାଦ ଲାଗିବ। ବହୁତ Tasty.
ଠିକ ଅଛି। Thank you. ବୁଲାଇ କହୁଛନ୍ତି, ଏଇ ଯୋଉ ଆଇଟମ ବର୍ତ୍ତମାନ କରୁଛନ୍ତି, କି ଆଇଟମ କହିଲେ ବୁଲାଇ?
ଏ ଆଇଟମ ହେଲା ହଉଛି ଚିକେନ ମୋଗଲାଇ ବେଲେ।
ହଁ, ଏ ଚିକେନ ମୋଗଲାଇ ବେଲେ କରିକି ଆମ ଘରେ ଆମେ ଖାଇବା।
ଖାଇପାରିବେ।
ବୁଲାଇ ଆମକୁ ଯୋଉ ସଜେସନ ଦଉଛନ୍ତି, ଯୋଉ କଥା କହୁଛନ୍ତି, ବର୍ତ୍ତମାନ ଦେଖେଇକି ଏଇ ଦେଖନ୍ତୁ, ଏଇ ଦେଖେଇକି ସବୁ କରୁଛନ୍ତି ଚିକେନ
ଚିକେନ ପଇଲା। ମୋଗଲାଇ ବେଲେ।
ଚିକେନ ମୋଗଲାଇ ବେଲେ ସେ କରିକି ଦେଖାଉଛନ୍ତି। ଆପଣ ଘରେ ଅତି କମ ପଇସାରେ ଦୋକାନକୁ ଛାଡ଼ିକି ଘରେ ଖାଇପାରିବେ।
ଖାଇପାରିବେ। ପଇଲା ଟମାଟୋ ସସ୍।
ଏଇ ଟମାଟୋ ସସ୍ ପକେଇଲେ ନା?
ହୁଁ।
ତାପରେ କ'ଣ ପକଉଛନ୍ତି?
ତାପରେ ପଇଲା ଚିଲି ସସ୍।
ଟିକେ ବଡ଼ ପାଟ କହିବେ।
ଆଗେ ପଇଲା ଟମାଟୋ ସସ୍, ତାପରେ ପଇଲା ଚିଲି ସସ୍। ତାପରେ ପଡ଼ିବ ଆପଣଙ୍କର ସୋୟା ସସ୍। ତାପରେ ପଡ଼ିବ ଆପଣଙ୍କର ଚିକେନ ମସଲା। ତାପରେ ପଇଲା ଚାଇନା ସଲ୍ଟ। ଅଳ୍ପ ମାପରେ ଟିକେ ପାଣି ଦିଆଯିବ।
ବହୁତ ସେଣ୍ଟ ଆସୁଛି, ବହୁତ ବଢ଼ିଆ ସେଣ୍ଟ ଆସୁଛି। ମନେ ହେଉଛି ଏବେ କିଛି ଖାଇଯିମି କି। ଆପଣମାନେ ଆଉ ମୋର ପ୍ରିୟ ଅତି ଦର୍ଶକ ବନ୍ଧୁ, ଆପଣମାନେ ଘରେ ନିଜେ ଆପଣ ଚିକେନ ଆଣିକି, ଆମର ବୁଲାଇ କହିବା କଥା ହେଉଛି ଯେ ନିଜ ଘରେ ନିଜେ ଏମିତି କରିକି ଖାଆନ୍ତୁ।
ବାହାରେ ଦୋକାନରେ ଖାଇବା ଅପେକ୍ଷା ଏ ଯେଉଁ ଫାଇନ୍ ଟ୍ରିଟମେଣ୍ଟ ସେ ଆପଣଙ୍କୁ ଦେଖାଉଛନ୍ତି, ତେଣୁ ଆପଣ ଘରେ ମଧ୍ୟ ଆରାମରେ ଖାଇପାରିବେ।
ଖାଇପାରିବେ।
ଭାଇ, ଆପଣ କ'ଣ କହିବେ କୁହନ୍ତୁ ସେଇ ବାବଦରେ।
ଆପଣଙ୍କର ବହୁତ କମ ପଇସାରେ ବି ହେଇପାରିବ। ପରେ ଘରେ ଯଦି ଗରିବ ଲୋକ ଥାଆନ୍ତି, କମ ଖର୍ଚ୍ଚରେ ଆପଣଙ୍କ ଅତିଥି ସେବା କରିପାରିବେ। ତେଣୁ 250 ଗ୍ରାମ ଚିକେନ ନେଇକି ବି 2ଟା ଅଣ୍ଡା ପକେଇକି ଆପଣ ବି କରିପାରିବେ। ତାର କ୍ୱାଣ୍ଟିଟି ହିସାବରେ ଆପଣଙ୍କୁ କହିଦେଲି। କ୍ୱାଣ୍ଟିଟି ହିସାବରେ ହେଲା, ଯଦି 250 ଚିକେନ ନେବେ, ଆପଣଙ୍କ ପାଇଁ 50 ଗ୍ରାମ ଆରାରୁଟ କର୍ଣ୍ଣଫ୍ଲୋର ପାଉଡର ଲାଗିବ। 3 ପିସ୍ ଅଣ୍ଡା ଲାଗିବ 250 ଗ୍ରାମ ଚିକେନ ପାଇଁ। ଆଉ ତା ମାପରେ ଚିକେନ ମସଲା 5 ଗ୍ରାମ ଲାଗିବ। ଚାଇନା ସଲ୍ଟ 1 ଗ୍ରାମ ଲାଗିବ। ଆଉ ଲଙ୍କା ପାଉଡର ସେଇ ସ୍ୱାଦ ମାପରେ 5 ଗ୍ରାମ ଲାଗିବ। ଆଉ ଲୁଣ ସ୍ୱାଦ ମାପରେ ଲାଗିବ। ଧନିଆ ପାଉଡର ତା ମାପରେ 5 ଗ୍ରାମ, 2 ଗ୍ରାମ ଭିତରେ ହେଇଯିବ 250 ଚିକେନ ପାଇଁ। ଆପଣ ଘରେ କରିପାରିବେ। ଅଏଲ 100 ଗ୍ରାମ ଭିତରେ ଟୋଟାଲ ହେଇପାରିବ ଅଏଲ।
କରିକି ତାଙ୍କ ଘରେ ଖାଇପାରିବେ।
ଖାଇପାରିବେ, ବହୁତ କମ ପଇସାରେ ମିଟିଯିବ। କିନ୍ତୁ ଏଇ ହୋଟେଲ କିଣି ଖାଇଲେ ଆପଣଙ୍କୁ ବହୁତ ପଇସା ମହଙ୍ଗା ଲାଗିବ। ତେଣୁ ଘରେ ଖାଇପାରିଲେ ହୋଟେଲ ମାପ ଆପଣଙ୍କର ବନିଆ ଚାର୍ଜ, ମିସ୍ତ୍ରୀ ଚାର୍ଜ ସବୁ ଲାଗୁଛି। ଆପଣ ଘର ପାଇଁ କିଛି ଲାଗିବନି। ଆପଣ ଦେଖିକି ଶିଖି କରି ଖାଆନ୍ତୁ, ଖାଇକି ମତେ କମେଣ୍ଟ ମାଧ୍ୟମରେ ଜଣେଇବେ।
କହିବେ। କମେଣ୍ଟ କରିକି କହିବେ।
କମେଣ୍ଟ କରି କହିବେ।
ଆପଣ ତାଙ୍କର କେତେ ପ୍ରିୟ ସେ କମେଣ୍ଟ କରି କୁହନ୍ତୁ।
କୁହନ୍ତୁ।
କିନ୍ତୁ ବୁଲା ଭାଇ ଆମକୁ ଯେଉଁ ଇନଷ୍ଟ୍ରକ୍ସନ ଦେଇଛନ୍ତି, ସେ ଜିନିଷ ଉପରେ କ'ଣଟା?
ବାସ୍।
ହାଇ ଫ୍ରେଣ୍ଡ, ଏଇଟା କ'ଣ ହେଇଗଲା?
ହେଇଗଲା।
କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଦେଖନ୍ତୁ।
ଆପଣଙ୍କୁ ମୁଁ ଗୋଟେ ପିସ୍ କାଢି ଦଉଛି, ଆପଣ ଦେଖନ୍ତୁ।
ମୋର ପ୍ରିୟ ଦର୍ଶକ ବନ୍ଧୁ, ହଁ, ମୁଁ ବି ଟେଷ୍ଟ କରିବି। ବର୍ତ୍ତମାନ ସୁଦ୍ଧା ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇ ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି। ମୁଁ ଖାଇକି ଟେଷ୍ଟ କରୁଛି, ଆଉ ଆପଣ ବି କରିକି ଖାଇକି ଟେଷ୍ଟ କରିକି ଦେଖନ୍ତୁ।
ଖାଇକି ଦେଖନ୍ତୁ, ପ୍ରସ୍ତୁତ ହେଇଛି।
ମୋର ଏଇ ହଁ, କଲେ। ଓହୋ, ପୁରା ହିଟ୍ ଅଛି। ମୋ ମୁହଁ ଦେଖା।
ହଁ।
ପୁରା ହିଟ୍ ଅଛି, କିନ୍ତୁ ଏତେ ହିଟ୍ ଖାଇ ହେବନି। ତଥାପି ମୁଁ ବହୁତ ବହୁତ ବଢ଼ିଆ ଲାଗୁଛି। ମାନେ ବୁଲା ଏଇଥିପାଇଁ ଦେଇଥିଲେ, କହିଲେ ଆଗେ ତମେ ନିଜେ ଖାଅ, ତାପରେ ଅନ୍ୟମାନେ ଜାଣିଲେ ଖାଇବେ। ଆପଣମାନେ ମଧ୍ୟ କରିକି ଖାଆନ୍ତୁ ଆଜ୍ଞା, ଆପଣ ଜାଣିପାରିବେ।